ଉଦ୍ୟତ ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନಂ ରାଜୀବୋତ୍ପଳ ପତ୍ର ନେତ୍ର ଯୁଗଳಂ କାରୁଣ୍ୟ ବାରାଂନିଧି ଭକ୍ତାନାଂ ସକଳାର୍ତିନାଶନ କର ଚିନ୍ତାର୍ଥ ଚିନ୍ତାମଣି ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ନୀଳାଦ୍ରି ଚୂଡ଼ାମଣି, ନୀଳାଦ୍ରି ଚୂଡ଼ା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅଦୃଷ୍ଟ ଦ୍ରଷ୍ଟା, ଅବ୍ୟକ୍ତ ବକ୍ତା, ଅମୃତମନ୍ତା, କୋଟି କୈବଲ୍ୟନାଥ, ଭକ୍ତ ବାଞ୍ଛା କଳ୍ପତରୁ, ଅଶରଣର ଶରଣ, ଦୀନଜନ ଶରଣ ରକ୍ଷଣ ମହାବାହୁ, ଜଗଦୀଶ୍ୱର ଜଗତାଧାର, ଚାରଣ ଗୋଷ୍ଠୀର ସ୍ଥାୟୀ ସଭାପତି, ଆମମାନଙ୍କର ପରମ ଆରାଧ୍ୟ, ପରମ ଇଷ୍ଟ, ଆମମାନଙ୍କର ଜାତକ ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବ ଦେବ ବଳଦେବ, ଭକ୍ତି ଦାୟିନୀ, ଶକ୍ତି ଦାୟିନୀ ତଥା ମୁକ୍ତି ଦାୟିନୀ ଭଗବତୀ ମାତା ସୁଭଦ୍ରା ତଥା ଚକ୍ରରାଜ ସୁଦର୍ଶନଙ୍କର ଅଭୟ ପାଦ ପଙ୍କଜରେ ଏ ଚାରଣ ସେବକର ଅନନ୍ତ କୋଟି ଦଣ୍ଡବତ। ଲୀଳା କରିବା ପାଇଁ ନାରାୟଣ ପ୍ରଭୁ ପାଇଁ ନାରାୟଣ, ନୀଳାଚଳେ ଦାରୁ ରୂପେ ବ୍ରହ୍ମ ବିଦ୍ୟମାନ। ମହାପ୍ରଭୁ ସେଠି ଦାରୁ ବ୍ରହ୍ମ ହୋଇ କଣ କରୁଛନ୍ତି? ଆକୃତିରେ ସିଏ ମଣିଷ ନୁହନ୍ତି, କିନ୍ତୁ ତାଙ୍କର ରୂପ ହଉଛି କଣ, ତାଙ୍କ ସ୍ୱରୂପ ହଉଛି କଣ? ମହାପ୍ରଭୁ ଦାରୁ ରୂପ ଧାରଣ କରିଛନ୍ତି, କିନ୍ତୁ ଲୀଳା କରୁଛନ୍ତି କାହା ଭଳିଆ? ଆକୃତିରେ ମଣିଷ ଭଳିଆ ନୁହନ୍ତି, କିନ୍ତୁ ମଣିଷ ଭଳିଆ ମହାପ୍ରଭୁ ଲୀଳା କରୁଛନ୍ତି। ଯୋଉ କଥା ଭାଗବତ ପ୍ରମାଣ କଲେ, ଲୀଳା ବିଦ୍ରୁତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା। ମହାପ୍ରଭୁ ସେଠି କାହା ପାଇଁ ଲୀଳା କରୁଛନ୍ତି, କାହିଁକି ଲୀଳା କରୁଛନ୍ତି, ତାକୁ ଶ୍ରବଣ କଲେ ଏଇ ଯୋଉ ମାୟାବୀ ଜୀବ, ଆମ ପରି ମାୟାବୀ ଜୀବ ମାନେ ମାୟା ସଂସାରେ ଯାର ଲୀଳା, ଜାନାମ ଭବ ଜଳେ ଭେଳା, ତାରି ଲୀଳାକୁ ଶ୍ରବଣ କଲେ ଆମେମାନେ ଏ ଭବ ସାଗରରୁ ଉଦ୍ଧାର ପାଇବା। ତାଙ୍କରି କଥା, ତାଙ୍କରି ମହିମା ଏଇସବୁ ଆଲୋଚନା କରିବା, ସତସଙ୍ଗ କରିବା, ତାହା ହଉଛି ଏ କଳିଯୁଗରେ ଗୋଟିଏ ଭେଳା ସଦୃଶ। ତେଣୁ ଏଇ ଯୋଉ ଲୀଳାର କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତିମା ଭାବରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ବର ପ୍ରଦାନ କରୁଛନ୍ତି, ବର ପ୍ରଦାନ କରିବା ପରେ ପରେ ମହାପ୍ରଭୁ କହିଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ତୁମେ ଏ ଶ୍ରୀମନ୍ଦିରରେ, ମୋ ଏଇ ପବିତ୍ର ଧାମରେ, ଏଇ ଶ୍ରୀମନ୍ଦିରରେ ଆଗକୁ କଣ କଣ ସବୁ ସେବା ମଧ୍ୟ ତାଙ୍କୁ ଯୋଗେଇ ଦେଇଛନ୍ତି, କଣ କଣ ସେବା ସବୁ କରିବାକୁ ହବ। କାହିଁକି ନା ଯଦି ମହାପ୍ରଭୁ ଲୀଳା ନ କରିବେ, ଲୋକମାନେ କଣ ଭାବିବେ? ଆରେ ନାଇଁ ନାଇଁ ନାଇଁ, ତାଙ୍କୁ କାଳେ କିଏ ଦାରୁ ବୋଲି ଭାବିଦବ, କାଠ ବୋଲି ଭାବିଦବ। ସେଥି ନିମନ୍ତେ ମହାପ୍ରଭୁ ସେଠି ମୌନ ଭାବରେ ଥାଇ ମଧ୍ୟ, ଯୋଉ କଥା ଶାସ୍ତ୍ର କହିଲେ, ତୂଷ୍ଣୀ ଭାବରେ ଅଛନ୍ତି। ସତେ ଅବା ଲାଗୁଛି ମହାପ୍ରଭୁ ସେଠି ଦାରୁଭୂତ ମୁରାରୀ ଭାବରେ ରହିଛନ୍ତି, କିଛି କରୁନାହାନ୍ତି। କିନ୍ତୁ ବାସ୍ତବିକ ଦେଖିଲେ ସବୁଦିନ ଯୋଉ କଥା ଆମ ଲୋକ କଥାରେ ରହିଛି, ବଡ ଦେଉଳରେ ଲାଗିଛି ନାଟ, ନୀତି ପୁଣ୍ୟ ନୀତି ହାଟ। ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ସେଠି କଣ ଲାଗିଛି ନା ନାଟ ହଉଛି, ସବୁଦିନ ତାମସା ହଉଛି। ନାଇଁ କଣ ହଉଛି? ନୀତି ପୁଣ୍ୟ ନୀତି ହାଟ। ସେଠି ସଦା ସର୍ବଦା ସେ ଆନନ୍ଦର ହାଟ ବସିଛି। ଯିଏ ଯାଉଛି କିଏ ମହାପ୍ରସାଦ ପାଇ ଆନନ୍ଦ ଲାଭ କରୁଛି, କିଏ ତାଙ୍କୁ ଦର୍ଶନ କରିଦେଇ ଆନନ୍ଦ ଲାଭ କରୁଛି। ବିଭିନ୍ନ ଭାବରେ ମହାପ୍ରଭୁଙ୍କ ପାଖକୁ କେବଳ ଟିକେ ଏ ମଣିଷ ସେ ଆନନ୍ଦ ପ୍ରାପ୍ତି ପାଇଁ ହିଁ ତାର ଗତି।
ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ବିବିଧ କର୍ମ ଅଛି, ଯେତେ ସବୁ ମଣିଷ କାର୍ଯ୍ୟ କରୁଛି, ତାର ଅନ୍ତିମ ଏବଂ ନିଷ୍କର୍ଷ ଯୋଉ ଉପାଦାନ ରହିଛି, ଯାହା ଆମର ଆବଶ୍ୟକ ବାସ୍ତବିକ, ତାହା ଯଦି ଆମେ ଆତ୍ମସମୀକ୍ଷା କରିବା, ତାହାକୁ ଯଦି ଆମେ ଅନୁଶୀଳନ କରିବା, ତାହେଲେ ଗୋଟିଏ ନିର୍ଯାସ ପାଇବା, ତାହା ହଉଛି ଆନନ୍ଦ, ଆନନ୍ଦ, ଆନନ୍ଦ। କାହିଁକି ଜୀବ ସେ ଆନନ୍ଦ ଟିକକ ଲଭିବା ପାଇଁ ଏ ଧାମକୁ ଆସିଛି। ଆନନ୍ଦ ଆନନ୍ଦ ହୋଇଛି ଜାତ, ଆନନ୍ଦରୁ ସୃଷ୍ଟି ବିଶ୍ୱ ଜଗତ, ଆନନ୍ଦ ଆନନ୍ଦ ଲଭିବା ପାଇଁ ସରଗୁ ଏ ଜୀବ ଆସିଛି ଧାଇଁ। ଠିକ ସେଇଭଳି ଭାବରେ ଭକ୍ତଟିଏ ମହାପ୍ରଭୁ ଜଗନ୍ନାଥଙ୍କୁ ଆଧାର କରି ଯେମିତି ଆନନ୍ଦ ପାଏ, ତାଙ୍କ ସହିତ ଭାବ ଲଗେଇ ଯେମିତି ଆନନ୍ଦ ପାଏ, ଠିକ ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଭକ୍ତ ସହିତ ଭାବ ଲଗେଇ ଭକ୍ତଙ୍କୁ ତାଙ୍କର ସମସ୍ତ ପ୍ରକାରର କର୍ମ, ସମସ୍ତ ପ୍ରକାରର ଯାନି ଯାତ୍ରା, ମେଳା ମହୋତ୍ସବ, ଏ ପ୍ରତ୍ୟେକ କାର୍ଯ୍ୟରେ ମହାପ୍ରଭୁ ଲୀଳା କରନ୍ତି ଭକ୍ତଙ୍କୁ ନେଇ।
ସେତେବେଳେ 6ଟା।
ସେଥିପାଇଁ ଏ ଯାତ୍ରା, ଏ ଉତ୍ସବ ଏତେ ପ୍ରକାର, ମହାପ୍ରଭୁ ଜଗନ୍ନାଥଙ୍କର ଏତେ ପ୍ରକାର ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିରରେ। ଅନେକ ଅନେକ ଶାସ୍ତ୍ର ସେଇ କଥାକୁ ବଜ୍ର ଗମ୍ଭୀର ସ୍ୱରରେ କହୁଛନ୍ତି, ଯୋଉ କଥା ଭଗବାନ କହୁଛନ୍ତି। ଭଗବାନ ଇନ୍ଦ୍ରଦ୍ୟୁମ୍ନକୁ ସେଇ କଥା ହିଁ କହିଲେ, କହିଲେ ହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ଯଦି ମତେ ଖୁସି କରିବାକୁ ଚାହୁଁଛ ତାହେଲେ କଣ କରିବ ନା, ଯାତ୍ରା ସର୍ବା ଭଗବତା ଆଜ୍ଞପ୍ତା ସାଧୁକାରୟ ଅସ୍ମିନି ତୁଷ୍ଟେ ଜଗନ୍ନାଥେ ସନ୍ତୁଷ୍ଟଂ ବୈ ଚରାଚରମ୍। ମହାପ୍ରଭୁ ଜଗନ୍ନାଥ ସ୍କନ୍ଦ ପୁରାଣ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ବରଦାନ ପରେ ପରେ ସେବା ପ୍ରଦାନ କରିଛନ୍ତି। ତତ୍ପରେ ସିଏ କହୁଛନ୍ତି, ପ୍ରୀତ ଏ ମମ ଯେ କୁର୍ଜୁ ଉତ୍ସବାନ ମମ ଶାଶ୍ୱତାନ ଚତୁର୍ବର୍ଗ ପ୍ରଦାହେତେ ପ୍ରତ୍ୟେକଂ ପରିକୀର୍ତ୍ତିତା। ଇଏ ସବୁ ଚତୁର୍ବର୍ଗ ଫଳ ପ୍ରଦାନ କରିବାରେ ସମର୍ଥ, ତେଣୁ ତାକୁ ପାଳନ କରିବାରେ ତୁମେ ଯେଭଳି ଅବହେଳା ନ କର। ଖାଲି ସେତିକି ନୁହେଁ, ଏଇ କଥା କହି ମହାପ୍ରଭୁ ପିତାମହ ବ୍ରହ୍ମାଙ୍କୁ ଅବଧାରଣା କରିଛନ୍ତି, ହେ ପିତାମହ, ଏବେ ତୁମେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ସଠିକ ଭାବରେ ମାର୍ଗଦର୍ଶନ କର। ଏଇ କଥା କହି ମହାପ୍ରଭୁ କଣ ହେଇଛନ୍ତି? ଯୋଉ କଥା ସ୍କନ୍ଦ ପୁରାଣ କହିଲେ, ଦେବୋପି ଚ ଜଗନ୍ନାଥ ପ୍ରତିମା ରୂପ ଧୃକ୍ତଦା ତୂଷ୍ଣୀ ତିଷ୍ଠତି ସର୍ବେଷାಂ ହର୍ଷମାପାଦୟ ନୃଣାମ। ଅର୍ଥାତ୍ ସେହି ସମୟରୁ ଇନ୍ଦ୍ରଦ୍ୟୁମ୍ନକୁ ସେବା ପ୍ରଦାନ କରିଦେଲେ, ପିତାମହ ବ୍ରହ୍ମାଙ୍କୁ ଟିକେ ମାର୍ଗଦର୍ଶନ କଲେ, ଅବଧାରଣା କରି ମହାପ୍ରଭୁ ତାପରେ ସ୍ଥିର ହେଇଯାଇଛନ୍ତି, ତୂଷ୍ଣୀ ମୌନ ହେଇଯାଇଛନ୍ତି। ସେଇ ସମୟରେ ପ୍ରତିମା ରୂପ ଧାରଣ କରିଥିବା ଦେବ ଦେବ ଜଗନ୍ନାଥ ସମସ୍ତ ମନୁଷ୍ୟ ମାନଙ୍କର ଆନନ୍ଦ ଉତ୍ପାଦନ କରି ମୌନ ଭାବରେ ଅବସ୍ଥାନ କରିଅଛନ୍ତି। ମୌନ ହେଇଛନ୍ତି, କିନ୍ତୁ ସିଏ ଆନନ୍ଦ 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 ବାଣ୍ଟୁଛନ୍ତି। ସେଥିପାଇଁ ତାଙ୍କର ସୁନ୍ଦର ନାଁ ହଉଛି କଣ? ସଚ୍ଚିଦାନନ୍ଦ। ଖାଲି ସେତିକି ନୁହେଁ, କୈବଲ୍ୟାନନ୍ଦ, ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମ। ତେଣୁ ସେ ମୌନ ହେଇଛନ୍ତି ସତ, କିନ୍ତୁ କଣ କରୁଛନ୍ତି? କଥା ସିନା କହୁନାହାନ୍ତି, କିନ୍ତୁ କଥା ନ କହି ମଧ୍ୟ ଯାବତୀୟ କର୍ମ, ଯାବତୀୟ ଲୀଳା ସମ୍ପାଦନ କରୁଛନ୍ତି କେବଳ ଭକ୍ତଙ୍କୁ ଧରି। ସେଥିପାଇଁ ଶାସ୍ତ୍ର କୁହନ୍ତି, କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମ ଚାହାଁ, କାଳ ଦଣ୍ଡ ଭୟ କରିବାକୁ କ୍ଷୟ ଟେକିଛନ୍ତି ଦୁଇ ବାହା, କାଳ ଦଣ୍ଡ ଭୟ କରିବାକୁ କ୍ଷୟ ଟେକିଛନ୍ତି ଦୁଇ ବାହା। ତେଣୁ ମହାପ୍ରଭୁ ଏ ବିଭିନ୍ନ ପ୍ରକାରର ଯାନି ଯାତ୍ରା ଛଳରେ ଭକ୍ତ ମାନଙ୍କ ସହିତ ତାର ଯିଏ ଅତି ପ୍ରିୟ ଭକ୍ତ ମୋର ଧନ, ଭକ୍ତ ମୋ ଜୀବନ, ଭକ୍ତ ଲାଗି ସିନା ପ୍ରଭୁ ଭଗବାନ, ଭକ୍ତ ଲାଗି ସିନା ନାମ ଭଗବାନ। ତେଣୁ ତା ସହିତ ମହାପ୍ରଭୁ ଲୀଳା କରନ୍ତି। ଏଇ କଥା ଇନ୍ଦ୍ରଦ୍ୟୁମ୍ନକୁ କହି ସାରିଲା ପରେ ପିତାମହ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହୁଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ଶ୍ରବଣ କଲ ତ ମହାପ୍ରଭୁ ଯାହା ଯାହା ସବୁ କହିଗଲେ ତାହାକୁ ତୁମେ ନିଷ୍ଠାର ସହିତ ଯେଭଳି ଭାବରେ ପାଳନ କରିବ। କହିଲେ ଯାତ୍ରା ସର୍ବା ଭଗବତା ଆଜ୍ଞପ୍ତା ସାଧୁକାରୟ, ମହାପ୍ରଭୁଙ୍କର ସାକ୍ଷାତ ଆଜ୍ଞା।
ଆଉ ତାଙ୍କର ଆଜ୍ଞାକୁ ପାଳନ କଲେ କଣ ହବ ନା ମହାପ୍ରଭୁ ଖୁସି ହେବେ। ମହାପ୍ରଭୁ ଖୁସି ହେଲେ କଣ ହବ? ଅସ୍ମିନି ତୁଷ୍ଟେ ଜଗନ୍ନାଥେ ସନ୍ତୁଷ୍ଟଂ ବୈ ଚରାଚରಂ। ବ୍ରହ୍ମା କହୁଛନ୍ତି, ହେ ରାଜନ, ତୁମ୍ଭେ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ପ୍ରକାର ଯାନି ଯାତ୍ରା ମହୋତ୍ସବ ଗୁଡିକୁ ସୁନ୍ଦର ରୂପେ ଯଥାବିଧି ସମ୍ପାଦନ କର ଏବଂ ସେଇ ଜଗନ୍ନାଥ ସନ୍ତୁଷ୍ଟ ହେଲେ ଇଏ ସନ୍ତୁଷ୍ଟ ହବ, ଚରାଚର ଏ ସମଗ୍ର ଚରାଚର ଜଗତ ସନ୍ତୁଷ୍ଟ ହେଇଯିବ। ତେଣୁ ତୋୟା ତୁଷ୍ଟେ ଜଗତ ତୁଷ୍ଟି। ଏଇ କଥା କହିବା ଛଳରେ ମହାପ୍ରଭୁ ଯେତେବେଳେ ଦ୍ୱାଦଶ ଯାତ୍ରା କଥା କହିଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ, ଗୋଟିଏ ହଉଛି କଣ? ଶ୍ରାଦ୍ଧ ବେଶ, ଯୋଉଥିରେ ମହାପ୍ରଭୁ ନିଜର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି ନାଇଁ, ଯିଏ ହଉଛନ୍ତି ଅଜମ ନିତ୍ୟ ଶାଶ୍ୱତୟ ପୁରାଣ, ଯୋଉ କଥା ଶାସ୍ତ୍ର କହିଲେ, ଯାହାଙ୍କର ଜନ୍ମ ନାହିଁ, ଯାହାଙ୍କର ମୃତ୍ୟୁ ନାହିଁ, ସିଏ ଜନ୍ମ ହଉଛନ୍ତି, ପୁଣି ତାଙ୍କର ପିତା ମାତା ହଉଛନ୍ତି। କିଏ ତାଙ୍କର ପିତା ମାତା? ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ମହାପ୍ରଭୁ ତୁମେ ଭକ୍ତ ତ ହଉଛି ତୋର ପିତା, ଭକ୍ତ ତୋର ମାତା। କାହିଁକି ଆମେମାନେ ସମସ୍ତେ ଜାଣିଛନ୍ତି, ସେଇ ସତ୍ୟ ଯୁଗରେ ଯେତେବେଳେ ଅଦିତି କଶ୍ୟପଙ୍କ କଥା କୁହନ୍ତୁ, ସ୍ୱୟଂଭୁବ ମନୁ ଏବଂ ତାଙ୍କର ସ୍ତ୍ରୀ ଶତରୂପା ହୁଅନ୍ତୁ, ଏ ସମସ୍ତେ ଯୋଉମାନେ ଭଗବାନଙ୍କୁ, ଦଶରଥ ହୁଅନ୍ତୁ, କୌଶଲ୍ୟା ହୁଅନ୍ତୁ, ନନ୍ଦ ଯଶୋଦା, ଦେବକୀ ବସୁଦେବ, ମହାପ୍ରଭୁ ଜଗନ୍ନାଥଙ୍କୁ ପୁତ୍ର ଭାବରେ ପାଇବା କଣ ଛୋଟିଆ କମ କଥା ହେଇଛି ଆଜ୍ଞା? ଏ ଭକ୍ତଟି ସେଥିପାଇଁ ତାଙ୍କୁ କେତେ ସାଧନା, କେତେ ତପସ୍ୟା କରିବାକୁ ପଡିଛି। ତପସ୍ୟାର ଯେତେବେଳେ ପରିଣାମ ଆସିଛି, ମହାପ୍ରଭୁ ପ୍ରକଟ ହେଇଛନ୍ତି, ଯାଚିଛନ୍ତି ବର, କଣ ତୁମ ଦରକାର? ସତରେ ଆମେ ହେଇଥିଲେ କଣ ମାଗିଥାନ୍ତେ? ଗୋଟେ ସାଧାରଣ ମନୁଷ୍ୟ, ଗୋଟେ ବିଶ୍ୱାସକ୍ତ ମଣିଷ ହେଇଥିଲେ କଣ ସେ ମାଗିଥାନ୍ତା? ଭକ୍ତଟି ସେ କଣ ମାଗେ? ଆଶ୍ଚର୍ଯ୍ୟର କଥା, ଆନନ୍ଦର କଥା, ଶୁଣି ଆହ୍ଲାଦିତ ହେବେ। ସେ ମାଗୁଛନ୍ତି, ହେ ମହାପ୍ରଭୁ, ତୁମେ ଯଦି ଆମକୁ ବର ଦବ, ତେବେ ଆମରି କୋଳରେ ଆପଣଙ୍କ ପରି ପୁତ୍ରଟି ଆମର ହଉ, ଏତିକି ହଉଛି ଆମର କାମନା। ମୋକ୍ଷ ମାଗି ପାରିଥାନ୍ତେ, ନାଇଁ ନାଇଁ ନାଇଁ, ସବୁଠାରୁ ଶ୍ରେଷ୍ଠ ହଉଛନ୍ତି କିଏ? ସବୁଠାରୁ ଶ୍ରେଷ୍ଠ ବିଷୟବସ୍ତୁ ହଉଛି କିଏ? ନା ଯିଏ ଆମକୁ ଏ ସୁନ୍ଦର ସଂସାର ଦେଇଛି, ଏ ସୁନ୍ଦର ଜୀବନ ଦେଇଛି, ତା ସହିତ ସଦାସର୍ବଦା ମୁଁ କେମିତି ଯୋଡି ହେଇକି ରହିବି, ତେଣୁ ତା ସହିତ ମୋର ଭାବପ୍ରୀତି କେମିତି ରହିବ, ତା ସହିତ ମୁଁ ଲୀଳା ଖେଳା କେମିତି କରିବି? ଆରେ ମୋକ୍ଷ ପାଇଗଲେ, ମୁକ୍ତି ପାଇଗଲେ ସେ ସବୁ ମତେ କଣ ମିଳିପାରିବ? ନାଇଁ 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 ପ୍ରଭୁ, ପ୍ରତ୍ୟେକ ଜନ୍ମରେ ଏମିତି ଜନ୍ମ ନଉଥିବି, ଲୀଳା ଖେଳା ତୁ ଯାହା ଲୀଳା ଖେଳା କରିବୁ ତା ସହିତ ଖାଲି ମୁଁ ଟିକେ ଯୋଗ ହେଇଯିବି, ଆଉ ମୋ ଜୀବନ ସାର୍ଥକ ହେଇଯିବ। ମାଗୁଛନ୍ତି ପ୍ରଭୁ, ତୁମରି ଭଳିଆ ପୁତ୍ରଟି ମୋର ଦରକାର। ମହାପ୍ରଭୁ କହୁଛନ୍ତି, ମୋରି ଭଳିଆ ପୁତ୍ର ଆଉ କଣ ସଂସାରରେ କି ଅଛି? ଯୋଉ କଥା କହିଲେ, ତୋର ନକଲ ଆଉ କେହି ନାହିଁ, ତୁଜେ ସର୍ବ କରତା ଭାବଗ୍ରାହୀ। ସଂସାରରେ ମହାପ୍ରଭୁଙ୍କର ନକଲ ଆମେ କପି ପେଷ୍ଟ କରିଦେଇଛନ୍ତି, ଅରିଜିନାଲ ତାକୁ ଆମେ ଜେରକ୍ସ କରୁଛନ୍ତି, ଫଟୋକପି କରୁଛନ୍ତି। କିନ୍ତୁ ଏ ସଂସାରରେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଏମିତି ଜଣେ ଯାହାଙ୍କୁ ନକଲ କଲା ବାଲା କେହି ନାହାନ୍ତି। ତୋର ନକଲ ଆଉ କେହି ନାହିଁ, ତୁ ଯେ ସର୍ବ କରତା ଭାବଗ୍ରାହୀ। ତୁମକୁ ନକଲ କଲା ବାଲା କିଏ ଅଛି? ତେଣୁ ମହାପ୍ରଭୁ କହିଲେ, ଆଉ ତ ମୋର କେହି ଡୁପ୍ଲିକେଟ ହେଇପାରିବେ ନାହିଁ, ତେଣୁ ମୁଁ ହିଁ ନିଜେ ତୁମରି ଗର୍ଭରେ ମୁଁ ଅବତାର ନେଇଯିବି। ମହାପ୍ରଭୁ ପରବର୍ତ୍ତୀ ପର୍ଯ୍ୟାୟରେ ଅବତାର ନେଇଛନ୍ତି ବାମନ ରୂପରେ, ଏଠି ଭଗବାନ ଶ୍ରୀରାମଙ୍କ ରୂପରେ, ପୁଣି କୃଷ୍ଣ ରୂପରେ। କିନ୍ତୁ ସବୁରି ମୂଳରେ ରହିଛି ଭାବ, ସବୁରି ମୂଳରେ ରହିଛି ସାଧନ, ସବୁରି ମୂଳରେ ରହିଛି ତପସ୍ୟା। ତେଣୁ କେବେ ବି କୌଣସି ପରିସ୍ଥିତିରେ ଆପଣ ଭାବନ୍ତୁ ନାହିଁ ଯେ ଆପଣ ଯୋଉ ସାଧନ କରିଛନ୍ତି, ପ୍ରଭୁଙ୍କର ନାମ ନେଇଛନ୍ତି, ସତସଙ୍ଗରେ ଯୋଗ ଦେଇଛନ୍ତି, ପରୋପକାର କରିଛନ୍ତି ବୃଥା ବୋଲି।
ହେଇପାରେ? ଆମେ ସେତିକି ବେଳେ ମହାପ୍ରଭୁଙ୍କର ଅନୁଭୂତିକୁ ଆମ ଜୀବନରେ ଆଣିପାରେ ନା, କୋଉଠିକେ ବଖାଣି ଏଇଥିପାଇଁ ପାରେ ନା, କାହିଁକି ନା ଆମର ଯେତେ ସବୁ କାମନା ରହିଛନ୍ତି ଇଏ ସବୁ ହଉଛି କଣ ନା ବିଷୟ ବାସନା ସମ୍ଭୂତ। କୌଣସି ପ୍ରକାର ଗୋଟିଏ ସାଧାରଣ ଅର୍ଥ ହଉ, ଧନ ସମ୍ପତ୍ତି ହଉ, କୌଣସି ପିଲାମାନଙ୍କର ପରିବାରର କୌଣସି ଗୋଟିଏ ଆବଶ୍ୟକତା ହଉ, ଏ ସବୁକୁ ପୂରଣ କରିବା ପାଇଁ ଯେତେବେଳେ ଆମେ ମାଗେ ନା, ସେତିକି ବେଳେ ଆମେ ଧୋକାରେ ପଡିଥାନ୍ତି। କିନ୍ତୁ ଏଇ ଯୋଉ ଭାଗବତ ଆଜି ଯୋଉ ପ୍ରସଙ୍ଗ ଆସୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ଯୋଉ ବରଦାନ ପ୍ରସଙ୍ଗ, ଭଗବାନ ଆପଣ ଦେଖନ୍ତୁ ମହାପ୍ରଭୁ କାହିଁକି ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ମା ବାପା କଲେ। ତେଣୁ ଆଜି ମହାପ୍ରଭୁଙ୍କର ହଉଛି ଦିବ୍ୟ କଣ ନା ଦେବ ଦୀପାବଳି ଉତ୍ସବ। ସତରେ ଯୋଉ କଥା ଆମେ ବର୍ଣ୍ଣବୋଧ ବହିରେ ପଢିଲେ, ମହାପ୍ରଭୁ କଣ କରନ୍ତି ନା ଏଇ ଦିନରେ ଶ୍ରାଦ୍ଧ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, ତାପରେ ଅମାବାସ୍ୟା ଯୋଉଟା ହଉଛି କି ଆଜି, ଆଉ ଆସନ୍ତା କାଲି ହଉଛି ଶୁକ୍ଳ ପ୍ରତିପଦା। ଏ 3 ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜର 3ଟି ଯୁଗର ପିତା ମାତାଙ୍କୁ ମହାପ୍ରଭୁ ଶ୍ରାଦ୍ଧ ଦେଇଥାନ୍ତି। ନାଇଁ, ଯୋଉ କଥା ଭଗବତ ଗୀତା କହିଲେ, ମାସ ଭିତରେ ଶ୍ରେଷ୍ଠ କିଏ? ମାସାନାଂ ମାର୍ଗଶୀର୍ଷୋହಂ। କହିଲେ ମୁଁ ମାସ ମାନଙ୍କ ଭିତରେ ହଉଛି ମାର୍ଗଶିର। ଏବଂ ଆହୁରି ଶ୍ରେଷ୍ଠତା କୋଉଥିପାଇଁ, ମାର୍ଗଶିର ମାସର ମାହାତ୍ମ୍ୟ ଏଇଥିପାଇଁ ଅଧିକ ବଢି ଯାଉଛି, ମହାପ୍ରଭୁ ଯେତେ ସବୁ ଲୀଳା ସମ୍ପାଦନ କରନ୍ତି, ଯୋଉ ବେଶ ସବୁ ଧାରଣ କରନ୍ତି, ଆମେ ଯୋଉ ମହାପ୍ରଭୁ ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି ଦେବ ଦୀପାବଳି ଉତ୍ସବରେ, ତାହା ଆମ ପାଇଁ ଅତି ଶିକ୍ଷଣୀୟ। କାହିଁକି ଯୋଉ କଥା ବର୍ଣ୍ଣବୋଧ ବହି କହିଲେ, ପିତା ମାତା ଠାରୁ ବଡ ଦେବତା କେ ସରଗରାଇ ଯେ ନାହିଁ, ଓ ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା, ବିପଦୁ ତରିବା ପାଇଁ, ଓ ବିପଦୁ ତରିବା ପାଇଁ। ସତ କଥା, ସେଥିପାଇଁ ଆମେ ମା ଭଗବାନ ପ୍ରଥମେ ଡାକେ ତ୍ୱମେବ ମାତାସ ପିତା ତ୍ୱମେବ। ଆମ ମାନଙ୍କର ଆଦ୍ୟ ଗୁରୁ ହଉଛନ୍ତି ଆମ ପିତା ମାତା। ପିତାଙ୍କର ମାହାତ୍ମ୍ୟକୁ ବର୍ଣ୍ଣନା କରିଛନ୍ତି, ପିତା ମାତାଙ୍କର ଯୋଉ ମାହାତ୍ମ୍ୟ ସେ କଣ କହୁଛନ୍ତି? ସୁନୁ ଜନନୀ ଶୋଇ ସୁତ ବଡ ଭାଗୀ, ଯୋ ପିତୁ ମାତୁ ଚରଣ ଅନୁରାଗୀ। ସୁନୁ ଜନନୀ ଶୋଇ ସୁତ ବଡ ଭାଗୀ, ଯୋ ପିତୁ ମାତୁ ଚରଣ ଅନୁରାଗୀ। ତନୟ ମାତୁ ପିତୁ ତୋ ସନିହାରା, ଦୁର୍ଲଭ ଜନନୀ ସକଲ ସଂସାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ ମାତା କୈକେୟୀକୁ କହୁଛନ୍ତି, ହେ ମା, ସେହି ପୁତ୍ର ଏ ସଂସାରରେ ସବୁଠାରୁ ବଡ ଭାଗୀ ଅଟେ ଯେ ପିତାମାତାଙ୍କର ବଚନ ପ୍ରତି ଅନୁରାଗୀ, ଅର୍ଥାତ୍ ତାକୁ ପାଳନ କରିଥାଏ। ଆଜ୍ଞା ପାଳନ ଦ୍ଵାରା ପିତାମାତାଙ୍କୁ ସନ୍ତୁଷ୍ଟ କଲା ବାଲା ପୁତ୍ର ଏ ସାରା ସଂସାରରେ ଦୁର୍ଲଭ ଅଟେ। ତେଣୁ ସେଇ କଥା ଅନୁରୂପ ଭାବରେ କୋଉଠି କୁହାଯାଇଛି, ଆମେମାନେ ପିତାମହ ବ୍ରହ୍ମା କର୍ଦମ ଋଷିଙ୍କୁ କହୁଛନ୍ତି, କହିଲେ ପୁତ୍ରର ଧର୍ମଟିଏ ମନ୍ତ, ଯେ ବାକ୍ୟ ଲୋକ ପିତା ମାତ ଆଦର ସର୍ବଦା କରିବ, ତେବେ ସେ ବିଷ୍ଣୁ ତୋଷ ଶିବ, ତାହାଙ୍କ ଇହ ପରଲୋକେ ସକଳ କାଳ ବଞ୍ଚେ ସୁଖେ। ପିତାମହ ବ୍ରହ୍ମା ସିଏ ଯେତେବେଳେ ସୃଷ୍ଟି, ଆମେ ମାନେ ଭାଗବତରେ ଯେତେବେଳେ ସୃଷ୍ଟି ପ୍ରକ୍ରିୟା ହଉଛି, ସେଇ ସମୟରେ କର୍ଦମ ଋଷିଙ୍କର ଯେତେବେଳେ କଥା ଆସିଛନ୍ତି, କର୍ଦମ ଆଉ ଦେବହୂତି, ଏବେ ସେ କପିଳ ଭଗବାନଙ୍କର ତୃତୀୟ ସ୍କନ୍ଧରେ ଆମେ ଯାହାଙ୍କର ଚରିତ୍ର ପାଠ କରିଛନ୍ତି ନାଇଁ, ତ ସେଇ ପ୍ରଭୁ ସିଏ ଜନ୍ମ ହଉଛନ୍ତି। ସେ କହିଲେ ପୁତ୍ରର ଧର୍ମଟି ଏମନ୍ତ, ଯେ ବାକ୍ୟ ଲୋକ ପିତା ମାତ ଆଦର ସର୍ବଦା କରିବ, ତେବେ ସେ ବିଷ୍ଣୁ ତୋଷ ଶିବ। ଯଦି ପିତା ବ୍ରହ୍ମା ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛ, ତେବେ ପିତା ମାତାଙ୍କର ଆଜ୍ଞାକୁ ପାଳନ କରିବା ହଉଛି ପୁତ୍ର ଏବଂ ପୁତ୍ରୀର ସର୍ବୋପରି ଧର୍ମ। ତାଠାରୁ ବଳି ପୁଣ୍ୟ କାର୍ଯ୍ୟ ଆଉ ସଂସାରରେ ଆଉ କିଛି ନାହିଁ, ଆଉ କିଛି ନାହିଁ, ଆଉ କିଛି ନାହିଁ। ଇଏ ଭାଗବତଙ୍କର କଥା। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଆମେ ମଧ୍ୟ ଉଦାହରଣ ଦେଇଛନ୍ତି। ଖାଲି ସେତିକି ନୁହେଁ, ସେଥିପାଇଁ ଆମ ଶାସ୍ତ୍ର ମଧ୍ୟ କହେ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମಂ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ସ୍ୱର୍ଗ ଠାରୁ ଯିଏ ହଉଛନ୍ତି ବଡ, ସିଏ ହଉଛନ୍ତି ପିତା। ସେ ହିଁ ଧର୍ମ, ପିତା ହିଁ ସ୍ୱର୍ଗ, ପିତା ହିଁ ପରମ ତପ ଏବଂ ସେ ସାକ୍ଷାତ ତ୍ୟାଗ ଏବଂ ବଳିଦାନର ମୂର୍ତ୍ତିମନ୍ତ ପ୍ରତୀକ। ସମସ୍ତ ଦେବତା ମାନଙ୍କର ତୁଳନାରେ ପିତା ମାତାଙ୍କୁ ସର୍ବୋଚ୍ଚ ଆସନ ଦିଆଯାଇଥାଏ ଏବଂ ପିତା ଯଦି ପ୍ରସନ୍ନ ହୋଇଗଲେ ସମସ୍ତ ଦେବତା ମାନେ ସ୍ୱତଃ ପ୍ରସନ୍ନ ହୋଇଯାଇଥାନ୍ତି। ଏଇ କହିଲେ, ତାତ ଜନନୀ ଉପକାର ସୁଝି ପାରିବ କେ କୁମର? ମୁଁ ତୁମଠାରୁ ସିନା ଜନ୍ମ ନେଇଛି, ଜନ୍ମ ନେଇକି କିନ୍ତୁ ଏ ଜନ୍ମରେ ତୁମର ମୁଁ ସେବା କରିପାରି ନାହିଁ। ସେ ଯାଇ ଗୋଡ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି କ୍ଷମା ପ୍ରାର୍ଥନା କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। କଣ କହିଲେ? ପିତାମାତାଙ୍କର ମହିମାକୁ ସିଏ ସୁନ୍ଦର ଭାବରେ କହୁଛନ୍ତି। ଗର୍ଭେ ବହନ୍ତି ଦୁଃଖ ସହି, ପୁଣି ପାଳନ୍ତି କ୍ଷୀର ଦେଇ, ସର୍ବ ସମ୍ପଦ ପୁଣ ଦେଇ, ତାହାର ପୋଷଣେ ବଞ୍ଚଇ, ତାହାର ପ୍ରତି ଉପକାରେ ଶତ ବରଷେ କେହୁ ପାରେ। ଯେ ପିତା ମାତା ନ ସେବନ୍ତି, ଅନ୍ୟାୟ କର୍ମ ଆଚରନ୍ତି, ତାହାଙ୍କ ଜୀବନର ଅନ୍ତେ ବେଗେ ମିଳନ୍ତି ଯମଦୂତେ। ଯିଏ ପିତା ମାତାଙ୍କୁ ତାଙ୍କର ଆଦର କରିନାହିଁ, ତାଙ୍କର ସେବା କରିନାହିଁ, ଅନ୍ତିମ କାଳରେ ତାଙ୍କର ଅବସ୍ଥା କଣ ହବ ନା, କର ଚରଣ ବାନ୍ଧି କୋପେ ଘେନାଇ ଯାନ୍ତି ପରଲୋକେ, ନିରାଶ ପଥେ ଯେବେ ଚଳେ କାନ୍ଦଇ କ୍ଷୁଧାର ବିକଳେ, ତାର ବିକଳ ଦେଖି ପଥେ କୋପେ ମାରନ୍ତି ଯମଦୂତେ। ତାର ମୃତ୍ୟୁ ପରେ କଣ କରନ୍ତି? ଯମଦୂତ ମାନେ ଆସନ୍ତି ଏବଂ ତାକୁ ବାନ୍ଧି ଅତି ନିର୍ଯାତନା ଦେଇ, କଷ୍ଟ ଦେଇ ତାକୁ ନେଇକି ଯାଆନ୍ତି ଯମପୁରକୁ, ନର୍କକୁ ନେଇକି ଯାଆନ୍ତି। ଯଦି ବାଟରେ ତାକୁ ତୃଷା ଲାଗିଲା, ଶୋଷ ଲାଗିଲା, କ୍ଷୁଧା ଲାଗିଲା, ଏମାନେ ତୃଷାର୍ତ ମେଣ୍ଟେଇବେ କଣ? ପ୍ରହାର କରି ତାକୁ ଦମନ କରିଥାନ୍ତି। କଣ ସେମାନେ କହନ୍ତି ନା, ପିତା ମାତାଙ୍କୁ ଦୁଃଖ ଦେଇ ଜୀବନ ପୋଷୁଥିଲୁ ତୁହି। ତୁ ପିତା ମାତାଙ୍କୁ ଦୁଃଖ ଦେଇ ତୁ ତୋର ନିଜ ପେଟ ପୋଷୁଥିଲୁ, ସ୍ତ୍ରୀ ଭାରିଯାଙ୍କ ପେଟ ପୋଷୁଥିଲୁ, ସେଥିପାଇଁ ଏଇ ଯୋଉ ଦଣ୍ଡ ବ୍ୟବସ୍ଥା ତୋରି ପାଇଁ କରାଯାଇଛି। ଏହା କହି ଯମଦୂତ ମାନେ କଣ କରନ୍ତି? ତାରି ଶରୀର, ତାରି ମାଂସକୁ କାଟି ତାରି ମୁଖରେ ଖାଇବାକୁ ଦିଅନ୍ତି ଏବଂ ଯଷ୍ଟିରେ ନିର୍ମମ ଭାବରେ ପ୍ରହାର କରନ୍ତି। ତେଣୁ ଭଗବାନ କୃଷ୍ଣ କହୁଛନ୍ତି, ହେ ମାତା, ହେ ପିତା, ଓ ତାତ ଶୁଣ ଏକ ଚିତେ, ବିପ୍ରେ କହନ୍ତି ବେଦ ମତେ। ଇଏ ଶାସ୍ତ୍ରର ବଚନ, ତାକୁ ବ୍ରାହ୍ମଣ ମାନେ ମଧ୍ୟ କହିଛନ୍ତି, ସାଧୁ ସନ୍ଥ ମାନେ କହିଛନ୍ତି। କଣ ସେ କହୁଛନ୍ତି? ଯେ ପିତା ମାତା ବୃଦ୍ଧ କାଳେ ନିଜ ଭାରିଜା ଶିଶୁ ମେଳେ, ଗୋରୁ ବ୍ରାହ୍ମଣ ମାନ୍ୟ ଜନ ଏହାଙ୍କୁ ନ ଦେଇ ଭୋଜନ, ଯେ ପ୍ରାଣୀ ଆତ୍ମାକୁ ପୋଷନ୍ତି ଜୀବନ ଥାଉ ସେ ମରନ୍ତି। ନିଷ୍କର୍ଷ ଏଇଠି ପଳେଇ ଆସିଲା, ଯାହା ଜୀବନରେ ପିତା ମାତାଙ୍କର ସେବା ନାହିଁ, ବ୍ରାହ୍ମଣ ବୈଷ୍ଣବଙ୍କର ସେବା ନାହିଁ, ଗୋମାତାଙ୍କର ସେବା ନାହିଁ, ସେମାନେ କାହା ତୁଲ୍ୟ? ସେମାନେ ଜୀବନ ଥାଉ ମଧ୍ୟ ଆକୃତିରେ ସିନା ମଣିଷ ଜନ୍ମ, କିନ୍ତୁ ବାସ୍ତବିକ ସେମାନେ ମୃତ ସହିତ ସମାନ। ତେଣୁ ଭଗବାନ କହୁଛନ୍ତି, ଆଜି କ୍ଷମା ପ୍ରାର୍ଥନା କରୁଛନ୍ତି, ହେ ମା, ଆମେ ଦୁଇ ଭାଇ କଂସ ଡରରେ ନିଜର ଜୀବନ ରକ୍ଷା ପାଇଁ ଗୋପପୁରରେ ଲୁଚିକି ରହିଲୁ ଏବଂ ତୁମ୍ଭ ସେବାରୁ ବଞ୍ଚିତ ହୋଇଗଲୁ। ତେଣୁ ଆପଣ ସଦୟ ହୋଇ ସେ ଦୋଷକୁ ଆମକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ ସେଠି ବିକଳ ଭାବରେ କ୍ରନ୍ଦନ କରି ପିତା ମାତାଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ଆଉ ଆମେ ଯଦି ମହାପ୍ରଭୁ ଜଗନ୍ନାଥଙ୍କର କଥା ଦେଖିବା, ସେଠି ମା ଯେତେବେଳେ ମାଗିଛନ୍ତି ବରଦାନ ପ୍ରସଙ୍ଗରେ କହିଲେ, ଇନ୍ଦ୍ରଦ୍ୟୁମ୍ନ କହିଛନ୍ତି କଣ? ମୋହରେ ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋହରି ବଂଶରେ କେହି ନଥାନ୍ତୁ ଗୋସାଇଁ। କହିଲେ, ହେ ପ୍ରଭୁ, ଆପଣ ଯଦି ମୋ ପ୍ରତି ସଦୟ ହୋଇଛନ୍ତି ତେବେ ମତେ ଏଇ ବର ପ୍ରଦାନ କରନ୍ତୁ, ମୋରି ବଂଶରେ ଏଭଳି ଭାବରେ କେହି ନ ରହନ୍ତୁ।
ଇଏ ବାସ୍ତବିକ ସବୁଠାରୁ ଏକ ଆଶ୍ଚର୍ଯ୍ୟ ଲାଗେ। ଗୋଟେ ଗୁଣ୍ଡିଚାରାଣୀ ଅଛନ୍ତି, ମା ଜଣେ ଅଛନ୍ତି। ଗୋଟିଏ ମାର ତା ଜୀବନ ସେତିକି ବେଳେ ସଫଳ ହେଇଥାଏ ଯେତେବେଳେ ସେ ମାତୃତ୍ୱ ଲାଭ କରିଥାଏ, ନାଇଁ? ଏବଂ ପୁଅଟିଏ, ସନ୍ତାନଟିଏ କୋଳରେ ମଣ୍ଡନ ହବା କିଏ କୋଉ ମା ନ ଚାହିଁବ? କିନ୍ତୁ ସ୍ୱାମୀ ମାଗିଦେଲେ କଣ? କହିଲେ, ତୁମ୍ଭେ ଯେବେ ବର ଦେବ ମାଗୁ ଅଛି ମୋହି, ମୋହରି ବଂଶରେ କେହି ନଥାନ୍ତୁ ଗୋସାଇଁ। ଭଗବାନ ଶୁଣିକି ଆଶ୍ଚର୍ଯ୍ୟ ହେଲେ, କିରେ, ତତେ ଘେନି ମୁଁ ଯୁଗରାଜ୍ୟ କରୁଥିବି ମୁହିଁ ଏବଂ ଯୁଗ ଯୁଗ ଧରି ଏ କୀର୍ତ୍ତି ରହିବ। ସେ କହୁଛନ୍ତି, ପ୍ରଭୁ, ଯୁଗ ଯୁଗ ଧରି କୀର୍ତ୍ତି ରହିବ ତାହା ଅଲଗା କଥା, କିନ୍ତୁ ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ଜୀବଟି ମୋହର। କହିଲେ, ପ୍ରଭୁ, ଏ ସଂସାରରେ ସବୁ କିଛି କଲା ବାଲା ତୁମେ, କିନ୍ତୁ ଏ ମଣିଷ ଗର୍ବ ବହି, ଅହଙ୍କାର ବହି ଯେତେବେଳେ କହି ପକା ସବୁ କିଛି ମୁଁ କରିଛି ବୋଲି, ଅହଂ ମମେତି, ମୁଁ ଆଉ ମୋର ଭାବରେ ରହି ଯେତେବେଳେ ମଣିଷ କହେ ମୁଁ ସବୁ କରିଛି ବୋଲି, ସେତିକି ବେଳେ ଯେତେ ସବୁ ପୁଣ୍ୟ ସେ ଅର୍ଜନ କରୁଥାଉ ନା କାହିଁକି, ଯେତେ ସବୁ ଧର୍ମ କରିଥାଉ ନା କାହିଁକି, ଯେତେ ମାର୍ଗରେ ସତସଙ୍ଗ ସାଧନ, ସେତିକି ବେଳେ ସବୁ ନିଷ୍ଫଳ ହୋଇଯାଇଥାଏ ଯେତେବେଳେ ମୁଁ ଆଉ ମୋର ଭାବ ଆସିଥାଏ। ତେଣୁ ଭକ୍ତଟିଏ କହେ, ପ୍ରଭୁ ମେରା ଆପକି କୃପା ସେ सब काम हो रहा है, प्रभु मेरा आपकी कृपा से सब काम हो रहा है, करते हो तुम कन्हैया, करते हो तुम कन्हैया, मेरा नाम हो रहा है, प्रभु मेरा आपकी कृपा से सब काम हो रहा है। ପ୍ରକୃତ ଭକ୍ତ ହେଇଥିବ, ସବୁ କିଛି ଯତ୍ କରୋସି ଯଦଶ୍ନାସି ଯଜୁହୋସି ଦଦାସି ଯତ୍ ଯତ୍ ତପସସି କୌନ୍ତେୟ ତତ୍ କୁରୁଷ ମଦର୍ପଣମ। ଇଏ ହଉଛନ୍ତି ଶରଣାଗତିର ସର୍ବଶ୍ରେଷ୍ଠ ଉଦାହରଣ। ତେଣୁ ଭଗବାନ ଯୋଉ କଥା କହିଛନ୍ତି ଭଗବତ ଗୀତାରେ, ଯାହା ତୁମେ କିଛି କରୁଛ ସବୁ କିଛି ମତେ ସମର୍ପଣ କରିଦିଅ। ମଣିଷ ସିନା କଥାରେ ସମର୍ପଣ କରିଦଉଛି, କିନ୍ତୁ ମନ ଭିତରେ ଅହଙ୍କାର ରହୁଛି, ନାହିଁ ନାହିଁ, ଟିକେ ମୋରି ନାଁଟା ପ୍ରତିଷ୍ଠିତ ହବା ଦରକାର। ସେଥିପାଇଁ ମଣିଷ ଧୋକା ଖାଇଯାଏ। ସେଥିପାଇଁ ତାର ସବୁ ସାଧନ, ସବୁ ସେବା ସବୁ ନିଷ୍ଫଳ ହେଇଯାଇଥାଏ। ଏଇଥିପାଇଁ ଯେତେବେଳେ ମନ ଭିତରେ ପଳେଇ ଆସିଲା ମୁଁ ଆଉ ମୋର ଭାବ, ତେଣୁ ଏ ବାସ୍ତବିକ ଜୀବନର ଲାଭ କୋଉଠି? ତେଣୁ ସେ ମାଗିଛନ୍ତି, ପ୍ରଭୁ, ମୋ ବଂଶରେ କେହି ନ ହରନ୍ତୁ। କାଲି କାଲି କିଏ କହିବ ଯେ ଦେଉଳ ଆମ୍ଭର ବୋଲି ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କରିବ, ମୋ ପିତୃପୁରୁଷ ମାନେ, ମୋ ପୂର୍ବପୁରୁଷ ମାନେ, ସେମାନେ ମନ୍ଦିର ତୋଳେଇଥିଲେ, ଏଠିକି ଆଉ କେହି ପ୍ରବେଶ କରିପାରିବ ନାହିଁ। ତେଣୁ ଏଇ ଯୋଉ ମୁଁ ଆଉ ମୋର ଭାବ ରହିବ, ହେ ମହାପ୍ରଭୁ, ତାହା ମୋର ଦରକାର ନାହିଁ। ଏଇ କଥା ଯଦିଓ ଇନ୍ଦ୍ରଦ୍ୟୁମ୍ନ ମହାରାଜା ମାଗିଛନ୍ତି ଆମର ଦେଉଳ ତୋଳା ଶାସ୍ତ୍ରରେ, ଅନ୍ୟ ପଟରେ ଗୁଣ୍ଡିଚା ମା, ଯେତେବେଳେ ଗୁଣ୍ଡିଚା ମାଙ୍କର ପାଳି ଆସିଲା, ଭଗବାନ ମହାପ୍ରଭୁ ଟିକେ ଅନେଇଲେ, କହିଲେ, ମା, ତୁମେ କଣ ମାଗୁଛ? ମା କହୁଛନ୍ତି, ସ୍ୱାମୀ ତ ମାଗି ନେଲେ ଯେ ମୋ ବଂଶରେ ଆମର କେହି ରହିବେ ନାହିଁ, ତେଣୁ କିନ୍ତୁ ଗୋଟେ ମଣିଷ ହିସାବରେ ଆମେ ଆମର ମୃତ୍ୟୁ ହେଲା ପରେ ଆମ୍ଭ ମାନଙ୍କୁ ଶ୍ରାଦ୍ଧ ଦବ କିଏ? ଆମ୍ଭ ମାନଙ୍କୁ ପିଣ୍ଡ ବାଢି ଦବ କିଏ? ତେଣୁ ହେ ମହାପ୍ରଭୁ, ମୁଁ ଏଇ ବର ମାଗୁଛି, ଆଜିଠାରୁ ତୁମେ ହଉଛ ମୋର ପୁଅ ଆଉ ଆମେ ହଉଛ ତୁମର ପିତା ମାତା। ପ୍ରତ୍ୟେକ ବର୍ଷ ତୁମେ ଆମକୁ ଶ୍ରାଦ୍ଧ ଦବ, ଟିକେ ପିଣ୍ଡ ବାଢି ଦବ, ଏତିକି ପ୍ରଭୁ, ଏତିକି କାମନା। ଏଇ କଥା ଯେତେବେଳେ କହିছে, ମହାପ୍ରଭୁ କହିଯାଇଛନ୍ତି ତଥାସ୍ତୁ। ଠିକ ସେଇ ଦିନ ଠାରୁ ମହାପ୍ରଭୁ କଣ କରୁଛନ୍ତି? ଅଦ୍ୟାବଧି ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦା, ଏଇ 3 ଦିନ ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବ ପାଳନ କରାଯାଇଥାଏ, ଯେଉଁଥିରେ ଶ୍ରୀଜୀଉମାନେ ଶ୍ରାଦ୍ଧ ବେଶ ଧାରଣ କରିଥାନ୍ତି। ତେଣୁ ଏଇ ଶ୍ରାଦ୍ଧ ବେଶରେ ହୁଏ କଣ ନା, ପୁଷ୍ପାଳକ ସେବକ ମାନେ ଧଳା ନାଗ ପରି ସୂତା ଶାଢୀରେ ମହାପ୍ରଭୁଙ୍କର ଏଇ ଶ୍ରାଦ୍ଧ ବେଶ କରିଥାନ୍ତି। ଶିରରେ ଧଳା ଶିରି କପଡା ଲାଗିଥାଏ, ଶ୍ରୀଭୁଜରେ ଧଳା ଚାଦର ପଡିଥାଏ। ଅଳଙ୍କାର ଭାବରେ ସୁବର୍ଣ୍ଣର ତଡ଼ଗି, ନଳିଭୁଜ, ଚନ୍ଦ୍ର, ସୂର୍ଯ୍ୟକୁଣ୍ଡଳ, ଆଡକାନି, ହରିଡାମାଳ, ଅଣ୍ଟାର କମର ପେଟି ଇତ୍ୟାଦି ସବୁ ଲାଗି ହୁଏ ଅଳଙ୍କାର। କାହିଁକି? ମହାପ୍ରଭୁ ହଉଛନ୍ତି ଅଳଙ୍କାର ପ୍ରିୟ। ଆଜିର ପ୍ରସଙ୍ଗ ଅଛନ୍ତି ମହାପ୍ରଭୁ ହଉଛନ୍ତି ବେଶ କଥା, ବେଶ ପ୍ରିୟ, ଅଳଙ୍କାର ପ୍ରିୟ ହଉଛନ୍ତି ବା ଶୃଙ୍ଗାର ପ୍ରିୟ ହଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ଆଉ କଣ, ଏଇ ଶ୍ରାଦ୍ଧ ବେଶରେ ତିନୋଟି ଦିନରୁ ସର୍ବପ୍ରଥମେ ଯୋଉ କଥା ଆମର କୁହାଗଲା, କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ଜଗନ୍ନାଥ ତାଙ୍କର ସତ୍ୟଯୁଗୀୟ ପିତା ମାତା କଶ୍ୟପ ଓ ଅଦିତିଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଦ୍ୱିତୀୟ ଦିନ ଅମାବାସ୍ୟାରେ ରାମ ରୂପରେ ତ୍ରେତୟା ଯୁଗ ପିତାମାତା ଦଶରଥ ଓ କୌଶଲ୍ୟାଙ୍କୁ ମହାପ୍ରଭୁ ଶ୍ରାଦ୍ଧ ଦେଇଥାନ୍ତି ଏବଂ ତୃତୀୟ ଦିନ ଶୁକ୍ଳ ପ୍ରତିପଦାରେ କୃଷ୍ଣ ରୂପରେ ଦ୍ୱାପର ଯୁଗୀୟ ପିତାମାତା ବସୁଦେବ ଦେବକୀ, ନନ୍ଦ ଯଶୋଦା ଏବଂ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚାଙ୍କ ପୁତ୍ର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଶ୍ରାଦ୍ଧ ଦିଅନ୍ତି ତାଙ୍କର। କାହିଁକି? ଇଏ ହଉଛନ୍ତି ପିତୃ ଋଣ। ନହେଲେ ମହାପ୍ରଭୁଙ୍କୁ ଲାଗିବ କଣ? ପିତୃ ଋଣ ଲାଗିବ। ପିତୃ ଋଣ ସୁଝିବା ପ୍ରତ୍ୟେକ ପୁତ୍ର, ପ୍ରତ୍ୟେକ ସନ୍ତାନର କର୍ତ୍ତବ୍ୟ। ତେଣୁ ଇଏ ହଉଛି ଗୋଟିଏ ମାଧ୍ୟମ। ଯୋଉ କଥା କୁହାଗଲା, ପିତା ମାତାଙ୍କର ଉପକାର, ତାତ ଜନନୀ ଉପକାର ସୁଝି ପାରିବ କେ କୁମର। ତେଣୁ ଇଏ ହଉଛି ଗୋଟିଏ ମାଧ୍ୟମ କେବଳ ଯେ ପିତା ମାତାଙ୍କ ଋଣ କିଛି ମାତ୍ରାରେ ସୁଝିବା ଶ୍ରାଦ୍ଧରେ। ଶ୍ରାଦ୍ଧ ବୋଇଲେ କଣ ନା ଶ୍ରଦ୍ଧାରେ, ଯାହାଙ୍କର କୃପାରୁ, ଯାହାଙ୍କର ଦିବ୍ୟ ଆଶୀର୍ବାଦରୁ, ଯାହାଙ୍କର ସେବା, ଯାହାଙ୍କର ଯତ୍ନ, ଯାହାଙ୍କର ମାର୍ଗଦର୍ଶନ, ଯାହାଙ୍କର ପରିଶ୍ରମ, ଯାହାଙ୍କର ଉଦ୍ୟମ ଫଳରେ ଆମେ ଏଡିକିଟିଏରୁ, ଯୋଉ କଥା କୁହାଯାଏ, ଅଣ୍ଡାରୁ ଭେଣ୍ଡାଟିଏ ହେଇଛନ୍ତି। ତେଣୁ ଆମର କର୍ତ୍ତବ୍ୟ ରହିଛି ସେମାନଙ୍କୁ ଶ୍ରଦ୍ଧାର ସହିତ ମନେ ପକେଇବା। ଆଦର୍ଶ ପୁତ୍ର ହଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଖାଲି ସେତିକି ନୁହେଁ, ମହାପ୍ରଭୁ ପ୍ରତ୍ୟେକ ଯୁଗର ଲୀଳା ଏଠି ସମ୍ପାଦନ କରୁଥିବାରୁ ଇଏ ହଉଛି ତ୍ରେତୟା ଯୁଗର ଲୀଳା, ଯୋଉ କଥା ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ, ଶ୍ରୀ ରାମଚନ୍ଦ୍ର ହେଇ ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି ଦଶରଥ ଏବଂ କୌଶଲ୍ୟା ମାଙ୍କୁ। ଏବଂ ଇଏ ହଉଛି କଣ ଦ୍ୱାପର ଯୁଗର ଲୀଳା କଣ? ଭଗବାନ କୃଷ୍ଣଙ୍କୁ କୃଷ୍ଣ ଭାବରେ ସିଏ ଯେତେବେଳେ ଦେବକୀ, ବସୁଦେବ, ନନ୍ଦ, ଯଶୋଦାଙ୍କୁ ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି। ତେଣୁ ଇଏ ଆଜିର ଯୋଉ ପ୍ରସଙ୍ଗ ଥିଲା ଆମ ମହାପ୍ରଭୁଙ୍କର, ଏ ଯୋଉ ଶ୍ରାଦ୍ଧ ବେଶ ମହାପ୍ରଭୁ ଧାରଣ କରିଥାନ୍ତି, ଯଦି ଆମେ ତାର ଗୋଟେ ସାରାଂଶ ବାହାର କରିବା, ଆଦର୍ଶ ପୁତ୍ରର କର୍ତ୍ତବ୍ୟ କଣ ନିଜର ପିତା ମାତାଙ୍କ ପ୍ରତି, ଏଇ କଥାକୁ ସୁନ୍ଦର ଭାବରେ ସମ୍ପାଦନ କରିବା ପାଇଁ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଲୀଳା, ଯୋଉ କଥା ନୀଳାଦ୍ରି ମହୋଦୟ କହୁଛନ୍ତି, କୃଷ୍ଣାୟାଂ ଚ ଚତୁର୍ଦଶ୍ୟାଂ ତୃତୀୟା ଚାବସାନତଃ ଦେବାଗ୍ରେ ରଚୟେଦ୍ ବୃକ୍ଷଂ ତଣ୍ଡୁଳୈ ନୃପସତ୍ତମ ତନ୍ମଧ୍ୟେ ଗୋଘୃତୈ ପୂର୍ଣ୍ଣା ନଷ୍ଟାବିଂଶତି ସଂଖ୍ୟକାନ୍ ତ୍ରିପଙ୍କ୍ତିକତୟା ଦୀପାନ୍ ସ୍ଥାପୟେଦକ୍ତି ଭକ୍ତିତଃ। ଅର୍ଥାତ୍ କୃଷ୍ଣ ଚତୁର୍ଦ୍ଦଶୀରେ ଭଗବାନଙ୍କର ଯୋଉ ତୃତୀୟ ପୂଜା, ଯୋଉଟା ସାନ୍ଧ୍ୟକାଳୀନ, ଯୋଉଟା ମଧ୍ୟାହ୍ନ ଆମର ସନ୍ଧ୍ୟା ଧୂପ ସରିଗଲା ପରେ ଠାକୁର ମାନଙ୍କ ସମ୍ମୁଖରେ ତଣ୍ଡୁଳରେ ଚାଉଳରେ ଗୋଟିଏ ବୃକ୍ଷ ରଚନା କରିବ। ସେଥିରେ ଗବ୍ୟ ଘୃତରେ ପୂର୍ଣ୍ଣ 28ଟି ଦୀପ ଅତି ଭକ୍ତି ସହକାରେ ତିନି ଧାଡିରେ ସଜାଡି ସ୍ଥାପନ କରିବାକୁ ହେବ। ଇଏ ହଉଛି ଶ୍ରୀମନ୍ଦିରରେ ବର୍ତ୍ତମାନ ଆମେ ଚର୍ଚ୍ଚା କରୁଛନ୍ତି, ବର୍ତ୍ତମାନ ଶ୍ରୀମନ୍ଦିରରେ କିଭଳି ଭାବରେ ମହାପ୍ରଭୁଙ୍କର ଏଇ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଏ ଏବଂ ବଳଭଦ୍ରଙ୍କ ସମ୍ମୁଖରେ 9ଟି, ସୁଭଦ୍ରାଙ୍କର ଅଗ୍ରରେ 9ଟି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ 10ଟି ଦୀପ ସ୍ଥାପନ କରାଯାଏ ଏବଂ ସେଥିରେ କର୍ପୂରବତୀ ଦିଆଯିବ। ଆପଣମାନେ ପରିଲକ୍ଷିତ କରିଥିବେ, ଆଜି ଆମର ଫେସବୁକ୍ ତଥା ହ୍ୱାଟ୍ସଆପ ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳରେ ଆପଣମାନେ ଲକ୍ଷ୍ୟ କରିଥିବେ କେତେ କେତେ ସଂଖ୍ୟାରେ ଦୀପମାନେ ଜାଜୁଲ୍ୟମାନ ଅବସ୍ଥାରେ ଏବଂ ପତିତ ପାବନ ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ କେତେ କେତେ ସଂଖ୍ୟାରେ ଦୀପମାନ ପ୍ରଜ୍ୱଳିତ ହୋଇଥିଲେ। ତାପରେ କଣ ହବ ନା ତାପରେ ଦୀପ ସଂସ୍କାର କରି ପୁଷ୍ପାଞ୍ଜଳି ଧରି ଦେବତା ମାନଙ୍କୁ ପ୍ରାର୍ଥନା କରିବ। କଣ ପ୍ରାର୍ଥନା କରିବ ନା ନମସ୍ତେ ଦେବେ ଦେବେଶ ଜଗତାଂ ପତୟେ ନମଃ ସମର୍ପୟାମି ଦୀପାଂସ୍ତ୍ୱଂ ଗୃହାଣ ପରମେଶ୍ୱର। ଭଗବାନଙ୍କୁ ସୁନ୍ଦର ଭାବରେ ସ୍ତୁତି କରିବ, ପ୍ରାର୍ଥନା କରିବ। ଯେକୌଣସି ଗୋଟିଏ କାର୍ଯ୍ୟରେ ମହାପ୍ରଭୁଙ୍କ ଠାରୁ ଆଜ୍ଞା ନିଆଯାଏ, ତାଙ୍କୁ ପ୍ରାର୍ଥନା କରାଯାଏ, ତାହାପରେ ସେ କର୍ମ ସମ୍ପାଦନ କରାଯାଇଥାଏ। ସର୍ବପ୍ରଥମେ ଆସୁଛନ୍ତି ବଡବାଡ ମଣିମା ବଳଭଦ୍ର ଭଗବାନ। କଣ କୁହାଗଲା? ସମର୍ପୟାମି ଦୀପାସ୍ତ୍ୱଂ ଗୃହାଣ ପରମେଶ୍ୱର ବଳଭଦ୍ର ନମସ୍ତେସ୍ତୁ ଫଣା ବିକଟ ମସ୍ତକ ତାପତ୍ରୟ ହର ଶ୍ରୀମାନ ରେବତୀ ପତୟେ ନମଃ ମୟା ଦତ୍ତା ପ୍ରଭୋ ଦୀପା ଦୀପ୍ୟମାନା ପ୍ରଗୃହ୍ୟତାମ। କହିଲେ ହେ ଦେବେ ଦେବେଶ, ହେ ଜଗତପତି, ଆମ୍ଭେ ତୁମ୍ଭଙ୍କୁ ନମସ୍କାର କରୁଅଛୁ। ହେ ପରମେଶ୍ୱର, ତୁମ୍ଭଙ୍କୁ ଦୀପ ସମର୍ପଣ କରୁଅଛି, ଆପଣ ଗ୍ରହଣ କରନ୍ତୁ। ହେ ବଳଭଦ୍ର, ତୁମ୍ଭ ମସ୍ତକ ଅନନ୍ତର ବିକଟ ଫଣରେ ଆବୃତ ହୋଇଛି ଏବଂ ହେ ରେବତୀପତି, ତୁମ୍ଭଙ୍କୁ ନମସ୍କାର କରି ମୋର ତ୍ରିତାପ ହରଣ କରିବାକୁ ନିବେଦନ କରୁଅଛି। ମୁଁ ଦୀପ ସଜାଇ ଆପଣଙ୍କୁ ଅର୍ପଣ କରୁଅଛି, କୃପା କରି ଗ୍ରହଣ କରନ୍ତୁ। ଏହାପରେ ଆସୁଛନ୍ତି ଭଗବତୀ ମାତା ସୁଭଦ୍ରାଙ୍କ କଥା। କଣ କହୁଛନ୍ତି? ଦେବୀ ଭଦ୍ରେ ନମସ୍ତୁଭ୍ୟଂ ନମସ୍ତେ ଜଗଦମ୍ବିକେ, ଅଙ୍ଗୀକୁରୁ କୁରଙ୍ଗାକ୍ଷୀ ଦତାନ୍ତି ପାନ୍ମୟାଧୁନା। ହେ ଦେବୀ, ହେ ଭଦ୍ରାଦାୟିନୀ, ସୁଭଦ୍ରା ଭଦ୍ରାଦାୟିନୀ, ହେ ଜଗତର ମା, ତୁମ୍ଭଙ୍କୁ ନମସ୍କାର କରୁଅଛୁ। ହେ କୁରଙ୍ଗାକ୍ଷୀ, ମୁଁ ବର୍ତ୍ତମାନ ଦୀପାବଳି ପ୍ରଦାନ କରୁଅଛି, ଆପଣ ସଦୟ ହୋଇ ଏହାକୁ ଅଙ୍ଗୀକାର କରନ୍ତୁ, ଏହାକୁ ଗ୍ରହଣ କରନ୍ତୁ। ଏଇ କଥା କହି, ଏଇ କଥା ପ୍ରାର୍ଥନା କରି ପୂଜା ପଣ୍ଡା ସାନ୍ତେ କଣ କରନ୍ତି? ସେ ଦୀପ ଗୁଡିକୁ ସେ ଅର୍ପଣ କରନ୍ତି ଏବଂ କ୍ରମ ଅନୁସାରେ ଦେବତା ମାନଙ୍କୁ ମଧ୍ୟ ସେ ବନ୍ଦାପନା କରନ୍ତି। ଏକାଦଶୀରେ ଦୀପଦାନ ଯେଭଳି ଭାବରେ କରାଯାଏ, ଠିକ ସେଇଭଳି ଭାବରେ ଆନନ୍ଦ ମନରେ ଭଗବାନଙ୍କୁ ଆରତି କରାଯିବ। ତାପରେ ଶ୍ରୀମନ୍ଦିରର ପ୍ରାସାଦ ଉପରେ ଦୀପ ଗୁଡିକୁ ଭ୍ରମଣ କରାଇ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖାଯାଏ। ଅମାବାସ୍ୟା ଓ ପ୍ରତିପଦା ରାତ୍ରିରେ ମନ୍ଦିରର ମୂଳରୁ ଆପଣମାନେ ପରିଲକ୍ଷିତ କରିଥିବେ, ଆଜି ଏବଂ ଆସନ୍ତା କାଲି ମଧ୍ୟ ସେଇ କଥା ଦେଖିବେ। ଆମେମାନେ ମଧ୍ୟ ଗଣମାଧ୍ୟମ ତଥା ସୋସିଆଲ ମିଡିଆରେ ସେଇ କଥା ଦେଖିବାକୁ ପାଇବା, ସୁନ୍ଦର ଦର୍ଶନ ମଧ୍ୟ କରିବା। ଏଇ ଯୋଉ ଅମାବାସ୍ୟା ପ୍ରତିପଦା ରାତ୍ରିରେ ମନ୍ଦିରର ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ଦୀପ ଜାଳି ମଣ୍ଡିତ କରାଯାଇଥାଏ। ତେଣୁ ଭଗବାନ ଏଠି କଣ କରୁଛନ୍ତି? ସେଇ ପ୍ରତିପଦାରେ ଚଳନ୍ତି ପ୍ରତିମା ଶ୍ରୀଦେବୀ ଓ ଭୂଦେବୀଙ୍କ ଠାରେ ମଧ୍ୟ ଆଜ୍ଞାମାଳ ସ୍ଥାପନ କରି ମହାପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ଏଇ ଦେବ ଦୀପାବଳି ଉତ୍ସବ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ଯୋଉ କଥା କୁହାଯାଇଥିଲା, ଆଦର୍ଶ ପୁତ୍ର ହିସାବରେ ଆମର ପିତୃପୁରୁଷଙ୍କୁ ମନେ ପକାଇବା ହଉଛି ଜଣେ ଆଦର୍ଶ ପୁତ୍ରର କର୍ତ୍ତବ୍ୟ, ତାହା ହଉଛି ଆମର ସ୍ୱଧର୍ମ। ବିଶେଷ ଭାବରେ ମଣିଷ ହିସାବରେ ଇଏ ହଉଛନ୍ତି ଆମର ଗୋଟିଏ ମୌଳିକ ଧର୍ମ, ମୌଳିକ ସଦାଚାର ଏବଂ ମୌଳିକ କର୍ତ୍ତବ୍ୟ, ଯାହାକୁ ଦେଖି ଅନ୍ୟମାନେ ମଧ୍ୟ ମାନେ ଶିକ୍ଷା ଗ୍ରହଣ କରିବେ। ଏବଂ ଜଗନ୍ନାଥ ଶ୍ରୀମନ୍ଦିରରେ ରହି ଯେତେ ସବୁ ବିଧି ବ୍ୟବସ୍ଥା କରିଛନ୍ତି, ସେ କେବଳ ଆଉ କେବଳ ଗୋଟିଏ କଥା ନିହିତ ଅଛି, ମର୍ତ୍ତ୍ୟାବତାର ଖଳୁ ଲୋକ ଶିକ୍ଷଣମ। ମହାପ୍ରଭୁ ଏଇ ମର୍ତ୍ତ୍ୟ ଅବତାରରେ ବିରାଜମାନ କରି ଏଇ ମର୍ତ୍ତ୍ୟ ବୈକୁଣ୍ଠରେ ଅବସ୍ଥାପିତ ହୋଇ ମଣିଷ ଭଳିଆ ଲୀଳା ସମ୍ପାଦନ କରିବାର ଉଦ୍ଦେଶ୍ୟ ହଉଛି କଣ ନେ ଦେଖିକି ଆମେ ଟିକେ ଶିଖିବା। କଥା ନ କୁହନ୍ତି ଜଗତ ମହନ୍ତି, ସବୁଠାରେ ସମଚାହାଁ, କାଳ ଦଣ୍ଡ ଭୟ କରିବାକୁ କ୍ଷୟ, ଟେକିଛନ୍ତି ଦୁଇ ବାହା। ତେଣୁ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥେ ଦେବ ଦୀପାବଳି ର ଏଇ ପାବନ ଅବସରରେ ମହାପ୍ରଭୁ ସେଠି ଶ୍ରାଦ୍ଧ ବେଶ ଧାରଣ ଏଇଥିପାଇଁ କରିଥାନ୍ତି, ଯାହାକୁ ଦେଖି ଆମେମାନେ ଶିକ୍ଷା ଗ୍ରହଣ କରିବା ସହିତ ନିଜ ଜୀବନରେ କେହି ବି ନିଜର ପିତା ମାତା, ନିଜର ପୂର୍ବପୁରୁଷ, ସେମାନଙ୍କ ପ୍ରତି ଥିବା ଆମର କର୍ତ୍ତବ୍ୟ, ଆମର ଧର୍ମ, ତାକୁ କଦାପି ଭୁଲିବା ନାହିଁ।